ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କାହ୍ନୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ ରକ୍ କାହ୍ନୁକୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର ଗୋଟେ ୱିଶ୍ ଥିଲା ଯେ ଭାଇ, ଆପଣ ତ ସୁଟିଂ ଲାଇନ୍ରେ କାମ କରୁଛନ୍ତି, ଆମକୁ ଟିକେ ସୁଟିଂର ଲୋକେସନ୍ ବୁଲିକି ଦେଖାନ୍ତୁ। ବହୁତ ଦିନ ପରେ ମୁଁ ଆଜି ଆସିଛି କଟକର ନରାଜ। ସେଠିକି ବହୁତ ଫିଲ୍ମ ସିରିଏଲ୍ ସୁଟିଂ ହେଇଛି। ଆସନ୍ତୁ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏଇଟା ହେଉଛି ନରାଜ ବ୍ରିଜ୍। ମୁଁ ଆପଣମାନଙ୍କୁ ବହୁତ କଷ୍ଟରେ ସାଇକେଲ 16 କିଲୋମିଟର ଚଲେଇ ଚଲେଇକି ଆସିଛି ଭିଡ଼ିଓ କରି ଦେଖାଇବା ପାଇଁ, ଆପଣଙ୍କ ମନୋରଞ୍ଜନ ପାଇଁ। ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା ନରାଜ ବ୍ରିଜ୍। ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା। ଏଇଠି ଓଡ଼ିଆ ସିନେମା ଦେ ମା ଶକ୍ତି ଦେ ସୁଟିଂ ହେଇଛି, ଯେଉଁଠି ଚନ୍ଦନ ଏବଂ ଅର୍ଚ୍ଚିତାଙ୍କର ଗୋଟେ ସାଡ୍ ସଙ୍ଗ ସୁଟିଂ ହେଇଥିବ। ଅର୍ଚ୍ଚିତା ଏଇଠୁ ରାଗିକି ସେ ଉପରକୁ ଯାଉଥିବେ, ଚନ୍ଦନ ଏଇଠି ଠିଆ ହେଇଥିବେ। ଦେଖନ୍ତୁ ଏଇ ଲୋକେସନ୍। ଏଇଠି ମଧ୍ୟ ଓଡ଼ିଆ ସିନେମା ମୁଁ ଏକା ତୁମର ସୁଟିଂ ହେଇଛି। ସବ୍ୟସାଚୀ ଏଇଠି ମନ ଦୁଃଖରେ ଠିଆ ହେଇଥିବେ, ଅର୍ଚ୍ଚିତା ଆସିକି ତାଙ୍କୁ ବୁଝାଉଥିବେ ତାଙ୍କ ସାଙ୍ଗମାନଙ୍କ ସହିତ। ଓଡ଼ିଆ ଫିଲ୍ମ ମୁଁ ଏକା ତୁମର ଏଇ ଜାଗାରେ ଦେଖନ୍ତୁ।
ଓ, ତାହେଲେ ରାଜୁର ଲୁଚିବା ଜାଗାଟା ଏଇଠି।
ତମେ ପାଟି କରନି। ତମେ ଏଇଠି, ମୁଁ ତମକୁ ଚାରିଆଡ଼େ ଖୋଜି ଆସିସାରିଲିଣି। ଆଚ୍ଛା, ମୁଁ ଏଠିକି ଆସିଲା ଦିନରୁ ଦେଖୁଛି ତମେ ଏଇ ଦିଟା ପାଉଁଜି ସବୁବେଳେ ପକେଟରେ ଧରି ବୁଲୁଛ।
ରଘୁପତି ରାଘବ ରାଜାରାମ ସୁଟିଂ ହେଇଛି। ଦେବାଶିଷ ଏପଟେ କଦଳୀ ନେଇକି ଆଉଥିବେ, ଦେବସ୍ମିତା ମଧ୍ୟ ଆଉଥିବେ। ଏଇଠି ସୁଟିଂ ହେଇଛି। ଏଇଠି ଦେବାଶିଷ ପଡ଼ିଯିବେ ଏଇ ଜାଗାରେ ଦେଖନ୍ତୁ। ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଏଇଠି ମଧ୍ୟ ଗୋଟେ ଫିଲ୍ମ ସୁଟିଂ ହେଇଛି, ଗପ ହେଲେ ବି ସତ। ଦେଖନ୍ତୁ, ଏଇ ଲୋକେସନରେ ଅନୁଭବ ସାଇକେଲ ଚଲେଇକି ଯାଉଥିବେ, ବର୍ଷା ମଧ୍ୟ ତାଙ୍କ ସାଙ୍ଗରେ ଥିବେ। ଦେଖନ୍ତୁ ଏଇ ଜାଗା। ଏଇଠି ଗୋଟେ ଫିଲ୍ମ ସୁଟିଂ ହେଇଛି, ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି। ଏଇଠି ଆମର ସୁରାଜ ବସିଥିବେ ଏଇ ଜାଗାରେ। ଏଇଠି ସୁରାଜ ଏବଂ ଭୂମିକା ଗୋଟେ ଗୀତ ହେଉଥିବ, ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି। ଏଇଠି ଆଉ ଗୋଟେ ଫିଲ୍ମ ସୁଟିଂ ହେଇଛି, ମୁଁ ସପନର ସୌଦାଗର। ଅର୍ଚ୍ଚିତା ଏବଂ ଅରିନ୍ଦମ ଏଇଠି କଥା ହେଇକି ଆଉଥିବେ। ଏଇ ଉପରେ ବାଇକ୍ ରଖିଥିବେ। ସବ୍ୟସାଚୀ ଆସିକି ଗୋଟେ ଗୋଲାପ ଫୁଲ ରଖିଥିବେ ଏଇ ଜାଗାରେ ଦେଖନ୍ତୁ।
ଚନ୍ଦନ, ସତ କହିଲ, ଯେଉଁମାନେ ସବୁ କଲେଜରେ ଭଲ ପାଉଛନ୍ତି ସେମାନେ ନିଜ ଭଲ ପାଇବାକୁ ନେଇ କେତେ ଗପୁଛନ୍ତି। ହେଲେ ଆମ ଭଲ ପାଇବା ଏମିତି ଯେ ଆମେ ଚାହିଁଲେ ବି କାହାକୁ କହିପାରିବାନି।
ଆରେ ଆରେ, ଆରେ, ଏଥିରେ ରାଗିବାର କଣ ଅଛି? ଆମେ ଭଲ ପାଉଛେ ଏକଥା ତମେ ଆଉ ମୋ।
ଏଇ ଜାଗାରେ ଓଡ଼ିଆ ଫିଲ୍ମ ଧୀରେ ଧୀରେ ପ୍ରେମ ହେଲା ସବ୍ୟସାଚୀ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ସଙ୍ଗ ସୁଟିଂ ହେଇଛି ଏଇ ଜାଗାରେ। ଏଇ ଜାଗାରେ ମଧ୍ୟ କେଉଁ ଦୁନିଆରୁ ଆସିଲେ ବନ୍ଧୁ ଗୋଟେ ସିନ୍ ସୁଟିଂ ହେଇଛି ଏଇ ଜାଗାରେ ବୁଦ୍ଧାଦିତ୍ୟଙ୍କର। ଏଇ ଜାଗାରେ ଓଡ଼ିଆ ମୁଭି ମହାନାୟକ ଅନୁଭବଙ୍କର ଗୋଟେ ସିନ୍ ସୁଟିଂ ହେଇଛି ଏଇ ଜାଗାରେ। ଏଇ ଜାଗାରେ ମଧ୍ୟ ବହୁତ ସିରିଏଲ୍ ମଧ୍ୟ ସୁଟିଂ ହେଇଛି ଏଇ ବରଗଛ ତଳେ। ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ଯେମିତି ହେଲେ ଗପ ହେଲେ ବି ସତ, ଧୀରେ ଧୀରେ ପ୍ରେମ ହେଲା, ମୁଁ ଏକା ତୁମର, ଦେ ମା ଶକ୍ତି ଦେ, ରଘୁପତି ରାଘବ ରାଜାରାମ, କୁଳ ନନ୍ଦନ, କେମିତି ବି ପ୍ରେମ ହୁଏ, ମୁଁ ସପନର ସୌଦାଗର। ଏ ଜାଗାକୁ ମୁଁ ବହୁତ ଥର ଆଇଛି, ହେଲେ ଭିଡ଼ିଓ ସୁଟିଂ କରିପାରିନି। ଆପଣଙ୍କ ରିକ୍ୱେଷ୍ଟ ସକାଶେ ଆଜି ମୁଁ ଭିଡ଼ିଓ ସୁଟିଂ କରିଛି। ଗୋଟେ ସାଙ୍ଗକୁ କହିଲି ଗାଡ଼ି ନେଇକି ଯିବା ପାଇଁ, 4-5 ଦିନ ହେଲାଣି କହିଲେଣି, ସେ ଆଉ ଆସିଲାନି। ଶେଷରେ ମୁଁ ସାଇକେଲ ନେଇକି ଆସିଛି 14-15 କିଲୋମିଟର। ଗୋଟେ କଥା ମନେ ରଖିଥାନ୍ତୁ, ଜୀବନରେ ସାଙ୍ଗ କରିବେ ହେଲେ କେବେ ବେଇମାନ ସାଙ୍ଗ କେବେ କରିବେନି। ତାଙ୍କ ସମୟ ଥିଲାବେଳେ ତୁମ ପାଦ ଧରିକି ମାନେ ତାଙ୍କ କାମ ହାସଲ କରିଦେବେ, ଆଉ ତୁମ କାମ ଥିଲାବେଳେ ତୁମ ପୁରା ଜି ମାରିଦେବେ। ଇଏ ହେଉଛି ମୋ ଗରୁଡ଼, ଯିଏକି 16 କିଲୋମିଟର ଆପଣଙ୍କ ପାଇଁ ଷ୍ଟ୍ରଗଲ୍ କରିକି ମୋ ସାଙ୍ଗରେ ଆସିଛି ବହୁତ କଷ୍ଟରେ। 16 କିଲୋମିଟର ଖାନନଗରରୁ ନରାଜ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କଟକ ନରାଜ ବ୍ରିଜ୍ ଆପଣ ମଧ୍ୟ ଆସିକି ବୁଲି ଯାଇପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।